ପବିତ୍ର ଶ୍ରୀପଞ୍ଚମୀରେ ମଙ୍ଗଳବାର ଦିନ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥକାଠ ପୂଜାର୍ଚ୍ଚନା କରାଯାଇଛି। ଶ୍ରୀନଅର ସମ୍ମୁଖ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଏହି ପୂଜାର୍ଚ୍ଚନା ସମ୍ପନ୍ନ ହୋଇଛି। ନୟାଗଡ଼ ବନଖଣ୍ଡରୁ ଆସିଥିବା କାଠ ମଧ୍ୟରୁ 3 ଖଣ୍ଡ 12 ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇଛି। ପରମ୍ପରା ଅନୁଯାୟୀ ରାଜପୁରୋହିତ ଓ ବ୍ରାହ୍ମଣଙ୍କ ଦ୍ୱାରା ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଥିବା ମା ସରସ୍ୱତୀଙ୍କ ନିକଟରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଛି। ଚଳିତ ବର୍ଷ ରଥଯାତ୍ରା କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ, ସେଥିପାଇଁ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। ଆସନ୍ତା ରାମନବମୀ ତିଥିରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବ। ଅକ୍ଷୟ ତୃତୀୟାଠାରୁ ରଥ କାର୍ଯ୍ୟ ଆରମ୍ଭ କରାଯିବ। ଚଳିତ ବର୍ଷ ରଥଯାତ୍ରା ପାଇଁ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପୂର୍ବବର୍ଷରୁ 59 ଖଣ୍ଡ କାଠ ବଳକା ରହିଛି। ଚଳିତ ବର୍ଷ 796 ଖଣ୍ଡ କାଠ ନୟାଗଡ଼ ଓ ବୌଦ୍ଧ ବନଖଣ୍ଡରୁ ଆସିବାର ଅଛି। ବର୍ତ୍ତମାନ ସୁଦ୍ଧା 49 ଖଣ୍ଡ କାଠ ନୟାଗଡ଼ ବନଖଣ୍ଡରୁ ପୁରୀରେ ପହଞ୍ଚିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡାକ୍ତର କ୍ରିଷନ କୁମାର ନିର୍ମାଣ କାର୍ଯ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ସରିବ ବୋଲି ପ୍ରକାଶ କରିବା ସହ ସମସ୍ତ ମହାରଣା, ସେବାୟତ ଓ କର୍ମଚାରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଚତୁର୍ଭୁଜୋ ଜଗନ୍ନାଥः କଣ୍ଠଶୋଭିତକୌସ୍ତୁଭः ପଦ୍ମନାଭୋ ଦେବଗର୍ଭଶ୍ଚନ୍ଦ୍ରସୂର୍ଯ୍ୟବିଲୋକନାः ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶः ପରୋ ହରିः ଦୀନବନ୍ଧୁର୍ଦୟା ସିନ୍ଧୁः କୃପାଳୁः ଜନରକ୍ଷକः। କମ୍ବୁପାଣିः ଚକ୍ରପାଣିः ପଦ୍ମନାଭୋ ନରୋତ୍ତମः ଜଗତାଂ ପାଳକୋ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱରः ଲୋକରାଜୋ ଦେବରାଜः ଶକ୍ରୋ ଭୂପସ୍ୟ ଭୂପତିः ନୀଳାଦ୍ରିପତିନାଥଶ୍ଚ ଅନନ୍ତଃ ପୁରୁଷୋତ୍ତମः। ତାର୍କ୍ଷ୍ୟୋऽଧ୍ୟାୟः କଳ୍ପତରୁः ବିମଳା ପ୍ରୀତିବର୍ଧନः ବଳଭଦ୍ରୋ ବାସୁଦେବୋ ମାଧବୋ ମଧୁସୂଦନः ଦୈତ୍ୟାରିः ପୁଣ୍ଡରୀକାକ୍ଷୋ ବନମାଳୀ ବଳପ୍ରିୟः ବ୍ରହ୍ମା ବିଷ୍ଣୁ ବୃଷ୍ଣିବଂଶୋ ମୁରାରିः କୃଷ୍ଣକେଶବः। ଶ୍ରୀରାମः ସଚ୍ଚିଦାନନ୍ଦୋ ଗୋବିନ୍ଦः ପରମେଶ୍ୱରः ବିଷ୍ଣୁର୍ଜିଷ୍ଣୁର୍ମହାବିଷ୍ଣୁର୍ପ୍ରଭବିଷ୍ଣୁର୍ମହେଶ୍ୱରः ଲୋକକର୍ତ୍ତା ଜଗନ୍ନାଥୋ ମହୀକର୍ତ୍ତା ମହାଯଶାः ମହର୍ଷିः କପିଳାଚାର୍ଯ୍ୟୋ ଲୋକଚାରୀ ସୁରୋ ହରିः। ଆତ୍ମା ଚ ଜୀବପାଳଶ୍ଚ ଶୂରः ସଂସାରପାଳକः ଏକୋନେକୋ ମମ ପ୍ରିୟୋ ବ୍ରହ୍ମବାଦୀ ମହେଶ୍ୱରः ଦ୍ୱିଭୁଜଶ୍ଚ ଚତୁର୍ବାହୁः ଶତବାହୁः ସହସ୍ରକः ପଦ୍ମପତ୍ର ବିଶାଳାକ୍ଷः ପଦ୍ମଗର୍ଭ ପରୋ ହରିः। ପଦ୍ମହସ୍ତୋ ଦେବପାଳୋ ଦୈତ୍ୟାରି ଦୈତ୍ୟନାଶନः ଚତୁର୍ମୂର୍ତ୍ତିଶ୍ଚତୁର୍ବାହୁଶ୍ଚତୁରାନନସେବିତः ପଦ୍ମହସ୍ତଶ୍ଚକ୍ରପାଣିः ଶଙ୍ଖହସ୍ତୋ ଗଦାଧରः ମହାବୈକୁଣ୍ଠବାସୀ ଚ ଲକ୍ଷ୍ମୀପ୍ରୀତିକରः ସଦା।
ବିଶ୍ୱବ୍ୟାପୀ ଦାରୁରୂପଶ୍ଚନ୍ଦ୍ର ସୂର୍ଯ୍ୟ ବିଲୋଚନାः ଗୁପ୍ତଗଙ୍ଗୋପଲବ୍ଧିଶ୍ଚ ତୁଳସୀ ପ୍ରୀତିବର୍ଦ୍ଧନାः ଜଗଦୀଶः ଶ୍ରୀନିବାସः ଶ୍ରୀପତିः ଶ୍ରୀଗଦାଗ୍ରଜାः। ସରସ୍ୱତୀ ମୂଳାଧାରः ଶ୍ରୀବତ୍ସः ଶ୍ରୀଦୟାନିଧିः ପ୍ରଜାପତିः ଭୃଗୁପତି ଭାର୍ଗବୋ ନୀଳସୁନ୍ଦରः ଯୋଗମାୟା ଗୁଣାରୂପୋ ଜଗଦ୍ଯୋନୀଶ୍ୱରୋ ହରିः ଆଦିତ୍ୟः ପ୍ରାଣୟୋଦ୍ଧାରୀ ଆଦୌ ସଂସାରପାଳକः। କୃପାବିଷ୍ଟः ପଦ୍ମପାଣି ରମୂର୍ତ୍ତିର୍ଜଗଦାଶ୍ରୟः ପଦ୍ମନାଭୋ ନିରାକାରः ନିର୍ଲିପ୍ତଃ ପୁରୁଷୋତ୍ତମः କୃପାକରः ଜଗଦ୍ବ୍ୟାପୀ ଶ୍ରୀକରः ଶଙ୍ଖଶୋଭିତः ସମୁଦ୍ରକୋଟିଗମ୍ଭୀରୋ ଦେବତା ପ୍ରୀତିଦः ସଦା। ସୁରପତିର୍ଭୂତପତିର୍ବ୍ରହ୍ମଚାରୀ ପୁରନ୍ଦରः ଆକାଶୋ ବାୟୁମୂର୍ତ୍ତିଶ୍ଚ ବ୍ରହ୍ମମୂର୍ତ୍ତିର୍ଜଳେ ସ୍ଥିତः ବ୍ରହ୍ମ ବିଷ୍ଣୁ ଦୃଷ୍ଟି।
ଆଜିର ପବିତ୍ର ଦିନରେ ବସନ୍ତ ପଞ୍ଚମୀ ଦିବସରେ, ସରସ୍ୱତୀ ପୂଜା ଦିବସରେ ଆମର ରଥର ପ୍ରଥମ ଅନୁକୂଳ ହୁଏ। ସେଇ ହିସାବରେ ଆଜି ରଥ କାଠ ଯାହା ନୟାଗଡ଼ରୁ ଆସିଥିଲା, ସେ ରଥ କାଠର ପୂଜା ଅର୍ଚ୍ଚନା କରାହେଇଛି। ମୋର ଆଶା ଅଛି ଏଇ ବର୍ଷେ ଯାହା ରଥର ନିର୍ମାଣ କାର୍ଯ୍ୟକ୍ରମ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ, ସେ ପାଇଁ ଆଜି ଯାହା ପ୍ରଥମ ପୂଜା ଥିଲା ସେଟା ସରିଛି। ସମସ୍ତେ ଯେତେ ଆମର ସେବକ ବନ୍ଧୁଗଣ, ମହାରାଣା ବନ୍ଧୁଗଣ, ସମସ୍ତେ ଯାହା ଏ ରଥର ରୂପକାର, ଚିତ୍ରକାର ସମସ୍ତେ ଯାହା ଲାଗିବେ, ସେମାନଙ୍କ ସାଙ୍ଗରେ ଆମେ ଡିସ୍କସନ୍ ଆରମ୍ଭ କରିବୁ। ମୋର ଆଶା ଅଛି ମହାପ୍ରଭୁଙ୍କର ଆଶୀର୍ବାଦରେ, ତାଙ୍କ ଆଦେଶରେ ଏଇ ବର୍ଷର ରଥଯାତ୍ରାର ପ୍ରଥମ ଯାହା ମୁଁ କହିବି, ପ୍ରଥମ ଆଜି ଆମର ଯାହା ପୂଜା ଅର୍ଚ୍ଚନା ଥିଲା, ସେଇଟା ଗୋଟେ ସରିଲା ପରେ ଏଇ ବର୍ଷ ରଥଯାତ୍ରା ବହୁତ ଭଲରେ ହେବ, ମୋର ସବୁ ପାଇଁ ଆଶା ଅଛି। ସେତିକି କହି ଶେଷ କରୁଛି। ଜୟ ଜଗନ୍ନାଥ।
ଆପଣମାନେ ଜାଣିଛନ୍ତି 2020 ରଥଯାତ୍ରା ଏକ ଇତିହାସର ରଥଯାତ୍ରା ହେଇଥିଲା। ଆଉ ଆଗାମୀ 2021 କି ମହାପ୍ରଭୁଙ୍କର ଏଇ ରଥ ଦାଣ୍ଡରେ ହେଉଛି ତିନି ରଥ ଗଡ଼ିବ। ସେଥିପାଇଁ ହେଉଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିର ଛତିଶା ନିଯୋଗର ସମସ୍ତଙ୍କ ସେବାୟତଙ୍କ ସମନ୍ୱୟରେ ଆଜି ଏକ ମହାପ୍ରଭୁଙ୍କ ପାଖରେ ଏକ ଏଇ ଦିବ୍ୟ ରଥଯାତ୍ରା ପାଇଁ ସମୂହ ଭାବରେ ପ୍ରାର୍ଥନା କରାଗଲା ଏବଂ ପୂଜା କରାଗଲା। ଏବଂ ଆଗାମୀ ରଥଯାତ୍ରା ମଧ୍ୟ ଏକ ଐତିହାସିକ ରଥଯାତ୍ରା ହେବ, ଏହା ହିଁ ପ୍ରଭୁଙ୍କ ପାଖରେ ଏହି ସେବକର ହେଉଛି ପ୍ରାର୍ଥନା।
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ବସନ୍ତ ପଞ୍ଚମୀ। ଆପଣମାନେ ଜାଣନ୍ତି ବସନ୍ତ ପଞ୍ଚମୀରେ ସର୍ବକାର୍ଯ୍ୟ ସିଦ୍ଧି ହୁଏ, ଯେ କାର୍ଯ୍ୟ ଅନୁକୂଳ ହୋଇଥାଏ। ସେ ଅନୁସାରେ ଆମର ମହାପ୍ରଭୁଙ୍କର ପରମ୍ପରା ଅନୁଯାୟୀ ଆଜି ରଥ କାଠ ଅନୁକୂଳ କରାଗଲା। ଏଇ ଯେଉଁ ରଥଖଳା ନିକଟରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ତିନୋଟି ଧଉରା କାଠକୁ ବିଧିମତେ ସଂସ୍କାର କରାଗଲା ଏବଂ ତା ପୂର୍ବରୁ ମା ବାଗ୍ଦେବୀଙ୍କୁ ଆରାଧନା କରାଯାଇଥିଲା, ପୂଜାର୍ଚ୍ଚନା କରାଯାଇଥିଲା ଏବଂ ତାପରେ ଏଠାରେ ପବିତ୍ର ଜଳରେ ସଂସ୍କାର କରାଗଲା ପ୍ରଥମେ, ତାପରେ ପଞ୍ଚାମୃତ ପ୍ରଦାନ କରାଗଲା, ଗନ୍ଧ, ସିନ୍ଦୁର, ଚନ୍ଦନ, ପୁଷ୍ପ ଏବଂ ସର୍ବ ନାରିକେଳ ଏବଂ ସର୍ବଶେଷରେ ମହାପ୍ରସାଦ ଦେଇ ସେ ମହାପ୍ରଭୁଙ୍କର ଦିବ୍ୟ ରଥ ନିମନ୍ତେ ଏ କାଠକୁ ଉଦ୍ଦିଷ୍ଟ ଏବଂ ଏ କାଠକୁ ଆମେ ସମର୍ପଣ କଲୁ। ରଥ ନିର୍ମାଣ ପାଇଁ ଲାଗିବ ଏବଂ ରଥ କାଠ ଆସିବା ଅନୁକୂଳ ହେଲା।
ଦଶପଲ୍ଲା ଜଙ୍ଗଲରୁ ଯାହା ଆସୁଛି। ଏବଂ ପ୍ରାର୍ଥନା ରହିଲା ମହାପ୍ରଭୁଙ୍କ ନିକଟରେ, ଏଇ ଯେଉଁ ମହାମାରୀ ଯେଉଁ ଗତ ବର୍ଷ ରଥଯାତ୍ରାରେ ରଥ ସିନା ତିଆରି ହେଇଥିଲା, ବଡ଼ଦାଣ୍ଡ ସୁନସାନ ହୋଇପଡ଼ିଥିଲା, ଭକ୍ତ ଆସିପାରୁନଥିଲେ, ଭକ୍ତଙ୍କ ପ୍ରାଣ କାନ୍ଦୁଥିଲା। ଏବଂ ଏଥରକ ମହାପ୍ରଭୁଙ୍କ ପାଖରେ କୃତାଞ୍ଜଳି ପୁଟରେ ଏତିକି ମିନତି, ମହାପ୍ରଭୁ ଏ ରଥଯାତ୍ରାକୁ ସଫଳ କରନ୍ତୁ, ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଏବଂ ଏ ରଥଯାତ୍ରା ପୁଣି ବଡ଼ଦାଣ୍ଡ ଚଳଚଞ୍ଚଳ ହୋଇ ଉଠୁ ଭକ୍ତଙ୍କର ଭରପୁର ଗହଳିରେ ଏବଂ ସମସ୍ତଙ୍କ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ଥାଉ। ଜୟ ଜଗନ୍ନାଥ।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662.